ନମସ୍କାର ବନ୍ଧୁଗଣ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଧନୁରାଶି ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଏହା ସହିତ ଜାଣିବା ଆଜି ଆପଣଙ୍କ ପାଇଁ ଦିନଟି କିପରି ରହିବ, କ'ଣ କରିବେ, କ'ଣ କରିବେ ନାହିଁ ଏବଂ କେଉଁ କେଉଁ ବିଷୟରେ ଆପଣ ବିଶେଷ ସତର୍କ ରହିବେ। ଏହା ଛଡ଼ା ଭିଡ଼ିଓର ଶେଷରେ ଜାଣିବା ଆଜିର କିଛି ବିଶେଷ ଉପାୟ ବିଷୟରେ, ଯାହାକୁ ବିଶ୍ୱାସ ସହକାରେ ପାଳନ କଲେ ଆପଣ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 19 ନଭେମ୍ବର 2024, ମଙ୍ଗଳବାର, ମାର୍ଗଶିର ମାସ କୃଷ୍ଣପକ୍ଷ, ତିଥି ଚତୁର୍ଥୀ, ଆରଦ୍ରା ନକ୍ଷତ୍ର। ଆଜିର ଶୁଭ ବେଳା ସକାଳ 7 ଘଣ୍ଟା 37 ମିନିଟରୁ 11 ଘଣ୍ଟା 19 ମିନିଟ ମଧ୍ୟେ। ତାହେଲେ ଡେରି ନକରି ଏବେ ଚାଲନ୍ତୁ ଜାଣିବା ଆଜି ଦିନଟି ଧନୁରାଶି ପାଇଁ କେମିତି ରହିଛି। ଆପଣଙ୍କ ପାଇଁ ଆଜି ଦିନଟି ସୁଖ, ଶାନ୍ତି ଏବଂ ଆନନ୍ଦରେ ବିତିବ ତଥା ଆପଣଙ୍କୁ କିଛି ଶୁଭ ସଂକେତ ମଧ୍ୟ ମିଳିବ। କ୍ୟାରିୟର ଏବଂ ବ୍ୟବସାୟରେ ପ୍ରଗତିର ସମ୍ଭାବନା ରହିଛି। ଏହା ଛଡ଼ା ଆଉ ମଧ୍ୟ ଆପଣଙ୍କ ପାଇଁ ଆଜି ଏକ ପ୍ରେରଣାଦାୟକ ଦିନ ହେବ। ଆପଣଙ୍କର ନେତୃତ୍ୱ ଦକ୍ଷତା ବୃଦ୍ଧି ପାଇବ, ଯାହା ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କୁ ନୂତନ ଦାୟିତ୍ୱ ମିଳିବ। ଚାକିରି କରୁଥିବା ଲୋକେ ସେମାନଙ୍କର ବୃତ୍ତିଗତ ଜୀବନରେ ଆଜି କୌଣସି ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ ଏବଂ ଶାନ୍ତ ଭାବରେ କାମ କରନ୍ତୁ, ଯାହାଦ୍ୱାରା ପରିସ୍ଥିତି ଆପଣଙ୍କ ସପକ୍ଷରେ ରହିବ। ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନେ କୌଣସି ଏକ ମଲ୍ଟିନେସନାଲ କମ୍ପାନୀରୁ ଅଫର ପାଇବାର ସମ୍ଭାବନା ରହିଛି। ଏହା ବ୍ୟତୀତ ଆପଣଙ୍କ କ୍ୟାରିୟରକୁ ଏକ ନୂଆ ଦିଗ ଦେବା ପାଇଁ ଆଜି ଏକ ଅନୁକୂଳ ସମୟ ହେବ। ବ୍ୟବସାୟ ଶ୍ରେଣୀ ପାଇଁ ମଧ୍ୟ ଆଜି ଏକ ସକାରାତ୍ମକ ଦିନ ହେବ। ବ୍ୟବସାୟରେ ବିସ୍ତାର ହେବାର ସମ୍ଭାବନା ଅଛି ଏବଂ ପାର୍ଟନରସିପ୍ ବ୍ୟବସାୟରେ ଲାଭ ହେବାର ମଧ୍ୟ ବହୁତ ସମ୍ଭାବନା ରହିଛି। ବିଶେଷ କରି ବାଣିଜ୍ୟରେ ଜଡ଼ିତ ବ୍ୟବସାୟୀମାନଙ୍କ ପାଇଁ ଆଜି ଦିନଟି ଲାଭଦାୟକ ପ୍ରମାଣିତ ହେବ। ଛାତ୍ରଛାତ୍ରୀମାନେ ସେମାନଙ୍କର ପରିଶ୍ରମର ଫଳ ଆଜି ନିଶ୍ଚିତ ପାଇବେ। ଶିକ୍ଷା କ୍ଷେତ୍ରରେ ନୂତନ ସୁଯୋଗ ମିଳିବ ଏବଂ ପରୀକ୍ଷା ପାଇଁ ପ୍ରସ୍ତୁତ ଛାତ୍ରଛାତ୍ରୀମାନଙ୍କୁ ଇଚ୍ଛାକୃତ ସଫଳତା ପାଇବା ପାଇଁ ଆଜି କିଛି କଠିନ ପରିଶ୍ରମ କରିବାକୁ ପଡ଼ିବ। ଆର୍ଥିକ ଦୃଷ୍ଟିକୋଣରୁ ଆଜି ଆପଣଙ୍କ ପାଇଁ ଏକ ଶୁଭ ଦିନ ହେବ। ଟଙ୍କା ସଞ୍ଚୟ କରିବା ପାଇଁ କରିଥିବା ଯୋଜନା ସଫଳ ହେବ। ଆର୍ଥିକ ସ୍ଥିତିରେ ହଠାତ୍ ସକାରାତ୍ମକ ପରିବର୍ତ୍ତନ ଘଟିବ, ଯାହା ପାଇଁ ଆପଣ ନିଜ ଖର୍ଚ୍ଚକୁ ଏକ ଭଲ ଉପାୟରେ ପରିଚାଳନା କରିବେ। କିଛି ଛୋଟ ଛୋଟ ବିନିଯୋଗ କରନ୍ତୁ, ଯାହା ଆପଣଙ୍କୁ ଭବିଷ୍ୟତରେ ବଡ଼ ଲାଭ ଦେବ। ତଥାପି କୌଣସି ପ୍ରମୁଖ ନିଷ୍ପତ୍ତି ନେବା ପୂର୍ବରୁ ଦୟାକରି ଭଲ ଭାବରେ ଥରେ ଚିନ୍ତା କରନ୍ତୁ। ଆପଣ ଯଦି ପାରିବାରିକ ବ୍ୟବସାୟରେ ନିୟୋଜିତ ଅଛନ୍ତି, ତେବେ ଆଜି କୌଣସି ନୂତନ ଯୋଜନା ଦ୍ୱାରା ଆପଣ ଉପକୃତ ହେବେ। ତଥାପି ଆପଣଙ୍କର ଖର୍ଚ୍ଚ ଉପରେ ଟିକିଏ ନିୟନ୍ତ୍ରଣ ରଖନ୍ତୁ ଏବଂ ଅନାବଶ୍ୟକ ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଟିକେ ଚିନ୍ତା ହୋଇପାରେ। ଆପଣ ଶାରୀରିକ ତଥା ମାନସିକ ସ୍ତରରେ ଥକ୍କା ଅନୁଭବ କରିବେ। ଅତ୍ୟଧିକ କାର୍ଯ୍ୟଭାର ଆପଣଙ୍କୁ ବ୍ୟଥିତ କରିବ, କିନ୍ତୁ ଯୋଗ ଏବଂ ଧ୍ୟାନ କରି ଆପଣ ନିଜ ଶରୀର ଏବଂ ମନକୁ ଆରାମ ଦେବେ। ଯଦି କୌଣସି କ୍ରନିକ ରୋଗ ରହିଛି, ତେବେ ଏହାକୁ ବିଶେଷ ଧ୍ୟାନ ଦିଅନ୍ତୁ ଏବଂ ଏହା ସହିତ ଡାକ୍ତରଙ୍କ ପରାମର୍ଶକୁ ଅନୁସରଣ କରନ୍ତୁ। ଠିକ୍ ସମୟରେ ମେଡିସିନ ଗୁଡ଼ିକ ଖାଆନ୍ତୁ। ବିଶେଷ ଭାବରେ ଆଜି ଆପଣ ଆପଣଙ୍କର ଖାଇବା ଅଭ୍ୟାସକୁ ନିୟନ୍ତ୍ରଣ କରନ୍ତୁ। ଛଣା ଖାଦ୍ୟ ଏବଂ ଅତ୍ୟଧିକ ମିଠା ଖାଦ୍ୟ ଖାଇବା ଠାରୁ ଦୂରେଇ ରୁହନ୍ତୁ। ଆଉ ମଧ୍ୟ ନିଜକୁ ମାନସିକ ସ୍ତରରେ ଶକ୍ତିଶାଳୀ ରଖିବା ପାଇଁ ସକାରାତ୍ମକ ଚିନ୍ତାଧାରା ଗ୍ରହଣ କରନ୍ତୁ। ଆଜି ପାରିବାରିକ ଜୀବନରେ ସୁଖରେ ପରିପୂର୍ଣ୍ଣ ଦିନ ହେବ। ଘରକୁ କିଛି ଭଲ ଖବର ଆସିବାର ସମ୍ଭାବନା ଅଛି। ଏହା ସହିତ ପିଲାମାନଙ୍କ ସହ ଜଡ଼ିତ କୌଣସି ବଡ଼ ଖୁସି ମଧ୍ୟ ଆପଣଙ୍କୁ ସୁଖ ଦେବ ଏବଂ ପରିବାର ସହିତ ସମୟ ବିତାଇବା ଆପଣଙ୍କ ସମ୍ପର୍କକୁ ଆହୁରି ଦୃଢ଼ କରିବ। ଆଜି ସାମାଜିକ ଜୀବନରେ ଆପଣଙ୍କ ମାନ ସମ୍ମାନ ବୃଦ୍ଧି ପାଇବ। ଆପଣ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହେବେ। ଆପଣଙ୍କର ଚିନ୍ତାଧାରା ଏବଂ କାର୍ଯ୍ୟ ସହିତ ଆପଣ ଲୋକଙ୍କ ହୃଦୟ ଜିତିବାରେ ମଧ୍ୟ ସଫଳ ହେବେ। ତଥାପି ଶାଶୁଘରର କୌଣସି ବ୍ୟକ୍ତିଙ୍କ ସହ ଆଜି କିଛି ମତଭେଦ ହେବାର ସମ୍ଭାବନା ରହିଛି। ଏହି ପରିସ୍ଥିତିର ମୁକାବିଲା ପାଇଁ ଆପଣ ଶାନ୍ତ ରୁହନ୍ତୁ ଏବଂ ସଂଳାପ ମାଧ୍ୟମରେ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ଏକ ରିଲେସନସିପରେ ଅଛନ୍ତି, ତେବେ ଆଜି ଏକ ରୋମାଣ୍ଟିକ ଦିନ ହେବ ଏବଂ ଆପଣ ନିଜ ସାଥୀଙ୍କ ସହିତ ସମୟ ଅତିବାହିତ କରିବାର ସୁଯୋଗ ପାଇବେ, ଯାହାଫଳରେ ଆପଣ ଦୁହିଁଙ୍କ ମଧ୍ୟରେ ପ୍ରେମ ଓ ବିଶ୍ୱାସ ବୃଦ୍ଧି ପାଇବ।
ସେହିପରି ବିବାହିତ ଲୋକମାନେ ମଧ୍ୟ ଆଜି ନିଜ ଜୀବନ ସାଥୀଙ୍କ ଠାରୁ ସମ୍ପୂର୍ଣ୍ଣ ସମର୍ଥନ ଏବଂ ସ୍ନେହ ପାଇବେ। ତଥାପି ଅତ୍ୟଧିକ ଆଶା ସମ୍ପର୍କରେ ମନୋମାଳିନ୍ୟ ସୃଷ୍ଟି କରିବ। ତେବେ ଆପଣଙ୍କ ପାଇଁ ଆଜିର ବିଶେଷ ଉପାୟ, ଆଜି ମା ଦୁର୍ଗାଙ୍କୁ ପୂଜା କରନ୍ତୁ ଏବଂ ଲାଲ ରଙ୍ଗର ଗୋଟେ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ, ଯାହାଦ୍ୱାରା ଆପଣ ନିଜର ସମସ୍ତ କାମରେ ସଫଳତା ପାଇବା ସାଙ୍ଗକୁ ଆର୍ଥିକ ସ୍ଥିତି ଆପଣଙ୍କର ସୁଦୃଢ଼ ହେବ। ତାହେଲେ ବନ୍ଧୁଗଣ, ଏହା ଥିଲା ଧନୁ ରାଶିର ଲୋକମାନଙ୍କ ପାଇଁ ଆଜି ଦିନର ରାଶିଫଳ। ଆଶା କରୁଛୁ ଯେ ଆମ ଦ୍ୱାରା ଦିଆଯାଇଥିବା ସୂଚନା ଆପଣଙ୍କୁ ସଠିକ ଦିଗରେ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବ। ଯଦି ଆପଣ ଏପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଇଚ୍ଛା କରୁଛନ୍ତି, ତେବେ ଆମର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆସନ୍ତାକାଲି ଏକ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।